ବିଦ୍ୟାଳୟ ଜୟପୁର ହେବା ପାଇଁ ବହୁ ଦିନରୁ ଦାବି ହେଇ ଆସୁଛି ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁରରେ ହେବାର ଆବଶ୍ୟକତା ଯେ ବହୁ ପରିମାଣରେ ରହିଛି, ଏକଥା ସମସ୍ତେ ମର୍ମେ ମର୍ମେ ଅନୁଭବ କରୁଛନ୍ତି। ରାଜ୍ୟ ସରକାର ବି ଅନୁଭବ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଏକଥା ଅନୁଭବ କରି କେନ୍ଦ୍ର ସରକାରଙ୍କ ନିକଟକୁ ସମସ୍ତ ପ୍ରକାର ପ୍ରସ୍ତାବ ପଠାଇ ସାରିଛନ୍ତି। ଜମି ଚିହ୍ନଟ ହେଇସାରିଛି, ସବୁ ପ୍ରକାର ଚିହ୍ନଟ ହେଇସାରିଛି। କାହିଁକି ଯେ କେନ୍ଦ୍ର ସରକାର ଆକୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ମୁଁ ଏକଥା ବିଲକୁଲ ବୁଝିପାରୁନାହିଁ। ଜୟପୁରବାସୀଙ୍କ ପ୍ରତି ଇଏ ଗୋଟେ ଉପହାସ ଭଳିଆ ଲାଗୁଛି, କେନ୍ଦ୍ରୀୟ ବିଦ୍ୟାଳୟ ନ ହେବା। ଏବଂ ଯେତେବେଳେ ଶିକ୍ଷାମନ୍ତ୍ରୀ ଓଡ଼ିଶାରୁ ଅଛନ୍ତି, ଜଣେ ଓଡ଼ିଆ ଲୋକ ଶିକ୍ଷାମନ୍ତ୍ରୀ ଅଛନ୍ତି, ସେତେବେଳେ ଜୟପୁରରେ ଯଦି କେନ୍ଦ୍ରୀୟ ବିଦ୍ୟାଳୟ ହେଇପାରିବ ନାହିଁ, ତାହେଲେ ଆମେ ଅନ୍ୟ କାହାଠୁ କେମିତି ଭାବରେ ଆଶା କରିବୁ?
ହେଲେ ଆପଣ କହୁଛନ୍ତି କୋରାପୁଟ ଜିଲ୍ଲାକୁ ଅଣଦେଖା କରୁଛନ୍ତି କେନ୍ଦ୍ର।
ମୁଁ ତ କହିବି ନିଶ୍ଚିନ୍ତ ରୂପେ ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ନ ହେବା ପାଇଁ ଗୋଟାଏ ଚକ୍ରାନ୍ତ ବିଧିବଦ୍ଧ ଭାବରେ କେଉଁଠି ଗୋଟେ କେନ୍ଦ୍ର ସରକାରଙ୍କ ପାଖରେ କେହି କରୁଛନ୍ତି ଏବଂ ତାକୁ କେବେ ବି ଜୟପୁରବାସୀ ବରଦାସ୍ତ କରିବେ ନାହିଁ। କାହିଁକି ନା ଇଏ ଶିକ୍ଷାର ବ୍ୟବସ୍ଥା, ଆମ ସମସ୍ତଙ୍କର ଭବିଷ୍ୟତର କଥା, ଆମ ସମସ୍ତ ପିଲାଙ୍କର ଭବିଷ୍ୟତର କଥା। ତେଣୁ କେନ୍ଦ୍ରୀୟ ବିଦ୍ୟାଳୟ ଏଠି ନ ହେବାର କୌଣସି ଯୁକ୍ତି ବି ନାହିଁ। କାହିଁକି କେନ୍ଦ୍ର ସରକାର ଆକୁ କରୁନାହାନ୍ତି, ଏକଥା ନିଜେ କେନ୍ଦ୍ରମନ୍ତ୍ରୀ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, ସିଏ ଅନ୍ତତଃ ତା ଉପରେ ସ୍ପଷ୍ଟୀକରଣ ଦେବା ଆବଶ୍ୟକ।